ସ୍ବାମୀଙ୍କର ଦବଙ୍ଗଗିରିରେ ନାବାଳକ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଝାଡ଼ି ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ ଜଗବନ୍ଧୁ ଦାସ ଏକ ପାଇପ୍ ଯୋଗେ ଜଣେ ନାବାଳକକୁ ମାଡ଼ ମାରିଥିବା ନେଇ ନାବାଳକର ମା ଅନ୍ନପୂର୍ଣ୍ଣା ଦାସ ସିମୁଳିଆ ଥାନାରେ ଅଭିଯୋଗ ଆଣିଛନ୍ତି। ସୂଚନାରୁ ଜଣାଯାଏ, କିଛି ଦିନ ପୂର୍ବରୁ ସରପଞ୍ଚଙ୍କ ଘରେ ଟଙ୍କା ଚୋରି ହୋଇଥିଲା। ଚୋରି ହୋଇଥିବା ଟଙ୍କା ଏହି ନାବାଳକ କରିଥିବା ନେଇ ତାକୁ ଇଲେକ୍ଟ୍ରିକ୍ ପାଇପ୍ରେ ମାଡ଼ ମାରିଥିଲେ। ଏହି ମାଡ଼ରେ ନାବାଳକର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବାର ଜଣାପଡ଼ିଛି। ସିମୁଳିଆ ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛନ୍ତି। ଏକ ନାବାଳକକୁ ଏଭଳି ଅମାନୁଷିକ ଭାବେ ମାଡ଼ ହୋଇଥିବା ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
କ'ଣ କିରେ?
ଗଦାଧର ଦାସ।
କୋଉଠି ଘର?
ଜାମଝାଡ଼।
ହଁ, କ'ଣ ହେଇଛି ଘଟଣା ବାବୁ?
କାଲି କନ୍ତି ଫାର୍ମର କନ୍ତି ସେ ମଦ ପିଇକି।
କୋଉ ଫାର୍ମର?
ଏ ଜାମଝାଡ଼ର ଗୋଟେ ଫାର୍ମ ଅଛି।
ଆଚ୍ଛା, ଫାର୍ମ ନା ଜାଣିନୁ?
ହଁ।
କ'ଣ ଫାର୍ମ ନା?
ଫାର୍ମ ନା ଜାଣିନି।
ହଁ, କ'ଣ ହେଇଛି କହ।
ଫାର୍ମ ଯେ ତାଙ୍କର ପଇସା ହଜିଗଲା ନା, ମୋତେ ସନ୍ଦେହ କରି ଧଇଲେ, ଧରିକି ମୋତେ ପିଟା ମରା ମାଇଲେ ମୋତେ।
ହୁଁ। କିଏ ସେ ମାରିଲା?
ଜଗବନ୍ଧୁ।
ଜଗବନ୍ଧୁ କିଏ ସେ?
ଏଇ ସରପଞ୍ଚ।
ଆଚ୍ଛା, ଦେଇକି ତାପରେ କ'ଣ ହେଲା?
ଆଉ ମୋତେ ମାରିକି ଫେଣି ଦେଲେ ଏମିତି ମଲମ ଦେଲେ।
ହଁ।
ଦେଇକି 5ଟା ବେଳେ ମୋତେ ଛାଡ଼ିଲେ।
କୋଉଥିରେ ମାରିଲେ ସେ?
ପାଇପ୍, ଯୋଉ ୱାରିଂ ପାଇପ୍।
ଆଉ କିଏ ମାରିଲା?
ତା ବାପ।
ତା ବାପା ନା କ'ଣ?
ଗୟାଧର।
ଆଚ୍ଛା, ଏ ଦୁଇ ଜଣ ନା ଆଉ କିଏ ଅଛନ୍ତି?
ଏ 2 ଜଣ।
କ'ଣ ନାଁ କ'ଣ ଆପଣଙ୍କର?
ଅନ୍ନପୂର୍ଣ୍ଣା ଦାସ।
ହଁ, କ'ଣ ହେଇଛି ଘଟଣା?
ସେଇ ଛୁଆକୁ ମରା ଧରା କରୁଛନ୍ତି।
କିଏ ଛୁଆ କିଏ?
ଛୁଆ ମୋ ପୁଅ ହେଉଛି ଲକ୍ଷ୍ମୀଧର ଦାସ ନା ଇଏ ଗଦାଧର ଦାସ।
ପୁଅ ନା ଗଦାଧର ଦାସ?
ହଁ।
ହଁ, କ'ଣ ହେଇଛି ଗଦାଧର?
ସେ ତାର ତାକୁ ହଉଛି ମାରିଛନ୍ତି, କହୁଛନ୍ତି ପଇସା ଚୋରି କରିକି ନେଇଛି।
କିଏ ମାରିଛନ୍ତି?
ଜଗବନ୍ଧୁ ଦାସ, ଆମ ସରପଞ୍ଚର ସ୍ୱାମୀ।
ହଁ, କ'ଣ ପାଇଁ ମାରିଲେ?
କହିଲେ ପଇସା ଚୋରି କରୁଛୁ, ତା ପଇସା ଦେ। ଇଏ ମାଡ଼ ଛାନିଆର କହିଛି ଯେ ମୁଁ ପଇସା ପାର ହଉଛି ପାଣି ଢାଳିକି ଯେତେବେଳେ ସାରେ ମାରିଛନ୍ତି, ସେ ଛାନିଆର କହିଛି ହଁ ମୁଁ ପଇସା ନେଇଛି, ପଇସା କିନ୍ତୁ ଜଣଙ୍କ କତିରୁ ଆଣିକି କୁକୁଡ଼ା ବାଲାକୁ ଦେଇଛି। ପଇସା ସେ ରଖିକି କୁକୁଡ଼ା ବାଲାକୁ ଦେଇଛି, କହିଲା ସେ ମୋ ପଇସା। ମୁଁ ସେଇଠୁ ଯେତେବେଳେ ସାରେ ଶୁଣିନି, ଶୁଣିକି ସବୁ ଘ ଗାଁ ହେଲେ ଯିବା ବେଳକୁ ମୁଁ ଯଦି ମୋ ପୁଅ କହୁଛ ଚୋରି ନାରୀ କରିଛି, ତମେ ଛୁଆଟାକୁ ଛାଡ଼ିଦିଅ, ମୁଁ ଛୁଆଟାକୁ ନେଇକି ଥାନାକୁ ଯାଉଛି, ମୁଁ ଥାନା ଆଶ୍ରୟ ନେମି। ନେଇ ସାରିଲା ପରେ ଥାନାରେ ଯଦି ଥାନା ବିଚାର କରିଦେବେ, 5000 ହଉ 10,000 ହଉ, ମୋ ଛୁଆ ନାଗି ମୁଁ ଜରିମାନା ଦେବି ନା ଥାନାକୁ ଗଲେ ତୁ ଫସିବୁ।
ଆଉ କିଏ ମାରିଛନ୍ତି?
ସେଇ ତ ଏକଲା ନଦୁଛି, ଆଉ ଲୋକ କିଏ କେହି ଜଣେ ପାଖ ବସୁନାହାନ୍ତି। ଯାହା ମୁଁ ଛଡ଼େଇଛି, ମୁଁ ଛଡ଼େଇଲା ଅବସ୍ଥାରେ ମୋତେ କହୁଛନ୍ତି ତୋ ପୁଅକୁ ତୁ ଶିଖେଇ ଦେଇଛୁ ଚୋରି ନାରୀ କରିକି ନେଇକି।
କୋଉଥିରେ ମାରିଲେ?
ଇଏ ହେଉଛି ପାଇପ୍, ହେଉଛି ୱାରିଂ ପାଇପ୍ର।
ହଁ, ଏବେ କ'ଣ ଚାହୁଁଛ?
କ'ଣ ଚାହିଁବି, ମୋ ଛୁଆ କ୍ଷତିକାର ହେଇକି ପଡ଼ିଛି କାଲୁ ନା। ମୁଁ ଥାନା ଆଶ୍ରୟ ଚାହିଁନି, ଗଲା ତୁ ଥାନାକୁ ଗଲେ ତୁ ଅଧିକା ଫସିଯିବୁ। ମାନେ ମା ପାଇଁ ପୁଅ ପାଇଁ ମାନ ନାହିଁ, ଥାନାରେ ରହିବ। ମୋ କତିରୁ ଟାଣି ଘୁଷାରିକି ଧକ୍କା ବୁକା ମାରିକି ଦସ୍ତଖତ ନେଇଯାଇଛି।
ଦସ୍ତଖତ ନେଲେ?
ହଁ।
କି ଦସ୍ତଖତ?
ଛୁଆ ଚୋରି କରିଛି ବୋଲି ପ୍ରମାଣ ରହିଛି। ମୁଁ ଦସ୍ତଖତ ଛାଡ଼ି ଦଉଥିଲି, ଧକ୍କା ବୁକା ମାରିକି ଆମ କତିରୁ ସବୁ ଦସ୍ତଖତ ସବୁ ଲୋକଙ୍କ କତିରୁ ରଖିଛି, ମୋ କତିରୁ ରଖିଛି ଗୋଟେ ସାଧା କାଗଜର।
ଏ ଅଭିଯୋଗ ଥାନାରେ ଦେଲେଣି?
ଓ ଥାନାକୁ ଯାଇଥିଲି, ଥାନା ବାଲା ହେଉଛି କହିଲେ ଛୁଆକୁ ମେଡ଼ିକାଲ ସାର୍ଟିଫିକେଟ୍ କର। ବାଇରିଆ ଲୋକ ଗୋଟେ ଡାକି ଆଣିକି ମେଡ଼ିକାଲ ଅନା ଔଷଧ ଆଉ ମଲମ ଦେଇଛି। 5ଟା ବେଳେ କାଲି ମୋ ଘରକୁ ଛାଡ଼ିଛି। ମୋ ରାତିରେ ମୁଁ ଚାହୁଁଛି କ୍ୟାସ୍ ଚାହୁଁଛି।
କ'ଣ ଚାହୁଁଛ କ'ଣ? ହଁ।
କାଲି ସେ ଛୁଆଟା ଚୋରି କରିଥିଲା, ତା ଛୁଆ ହେଲା।
ଆଚ୍ଛା, କୋଉଠି ସେ ଚୋରି କଲା?
ସେଇଟା ବୋଧେ ସେ ଏଇଠି ଆମ ଘର ପାଖରେ।
ଆଚ୍ଛା।
ସେଇଟା ଆଗରୁ ତିନିଟା ଚୋରି କରିଥିଲା, ତାକୁ ବସିକି କମ୍ପ୍ରମାଇଜ କରି ଛାଡ଼ି ଦେଇଥିଲା, ପଇସା ଦେଇ ଦେଇଥିଲା ନା ସବୁ ବିଦା କରିଦେଇଥିଲେ ଆଗରୁ। ସେଇଠି ଆମ ଯୋଉ ଘର ପାଖରେ ଯୋଉ ପୋଖରୀ ଅଛି, ସେଇଠି ଯୋଉ ମାଝି ପ୍ୟାଣ୍ଟ ସାର୍ଟ ରଖିକି ସେ ଗାଧଉଥିଲେ ହେଲା।
ଆଚ୍ଛା।
ସେଇ ଦଳ ମାରିଥିଲେ ନା କଣ ସଫା କରିଥିଲେ।
ହୁଁ ହୁଁ
ଆଉ ସେ ଯୋଉ ଛୋଟିଆ ଘରଟା ଅଛି ସେ ଯୋଉ ପୋଖରୀ ପାଖର, ସେଇଠି ପ୍ୟାଣ୍ଟ ସାର୍ଟ ରଖିଥିଲେ।
ହୁଁ ହୁଁ
ଇଏ ତା ଭିତରକୁ ପଶିକି ଯାଇ ଗାଧେଇଛି। ତା ଭିତରୁ ସେ ଯେତେବେଳେ ସେଇଦିନ ଗାଧେଇକି ଉଠିକି ଦେଖିଦେଲା ବେଳକୁ ସେ ତା ନଇଁ ନଇଁ ଦୌଡ଼ି ପଳେଇଲା। ଇଏ ସେଠୁ ଯାଇକି ତାପରେ ଖାଇବା ପିଇବା କରୁଛନ୍ତି। ଖାଇ ପିଇକି ଦେଖିଲା ବେଳକୁ ସବୁ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି।
କେତେ ପଇସା? କେତେ ପଇସା?
3600 ଟଙ୍କା।
3600?
ଜଣଙ୍କର 600, ଜଣଙ୍କର 3000।
ବାଡ଼େଇଲା ଆକ୍ଚୁଆଲି କିଏ?
ନାଇଁ, ତା ମା ବାପା ବାଡ଼େଇଛନ୍ତି।
ମା ବାପା ମାରିଛନ୍ତି ତ ଇଏ ପିଲା କାହିଁ କହୁଛି ମା ବାପା?
ଆଉ ଶିଖେଇକି ନେଇକି ଯାଇଛନ୍ତି ଆଉ।
ମାନେ ଉଦ୍ଦେଶ୍ୟ କଣ?
ଆଉ ଉଦ୍ଦେଶ୍ୟ କଣ, ପଇସା ଆଉ କଣ। ତା ବାପା ମାଙ୍କର ନହେଲେ ସେ ଛୁଆ ଚୋରି କରୁଛି।